ଜନିତ ଲକଡାଉନ, ସଟଡାଉନ ବା ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ରାଜ୍ୟବାସୀ, ଦେଶବାସୀ ନିଜେ ନିଜ ଅଙ୍ଗେ ଲିଭେଇଲେ ଏବଂ ଏଥିରେ ଅନେକ ସହଯୋଗ ମଧ୍ୟ ଦେଲେ। ସମସ୍ତେ ସରକାରଙ୍କୁ ସହଯୋଗ ଦେଲେ, ଯେତେବେଳେ ନିୟମ କରିଛନ୍ତି, ବଦଳାଉଛନ୍ତି, ଯାହା କହୁଛନ୍ତି ତାକୁ ସହଯୋଗ ଦେଲେ। କିନ୍ତୁ ଏହା ଭିତରେ ଗୋଟିଏ କଥା ପଦାକୁ ଆସିଲା, କରୋନା ଠାରୁ ଅଧିକ ଭୟଙ୍କର ହେଉଛି ମୋଦିଙ୍କର ଶାସନ, ମୋଦିଙ୍କର ଶାସନ ବ୍ୟବସ୍ଥା। ଆପଣ ଲକ୍ଷ୍ୟ କରିବେ, ଆମେ ସମସ୍ତେ ଲକ୍ଷ୍ୟ କଲୁ ଯେ ଗୁଜୁରାଟରେ ଯେଉଁ ଅବସ୍ଥା ଘଟିଲା, ଗୁଜୁରାଟରୁ ଯେଉଁ ଭାବରେ ଲୋକମାନେ ପଳାଇବା ପାଇଁ ତରବର ହେଲେ, କିଏ ସାଇକେଲ ଧରିକିରି, କିଏ ଚାଲିକିରି ହଜାର ହଜାର ମାଇଲ, 1500 ମାଇଲ, 1700 ମାଇଲ ଗୁଜୁରାଟ ଛାଡ଼ିକିରି ପଳେଇଲେ। ତାର କାରଣକୁ ଆପଣ ଲକ୍ଷ୍ୟ କରନ୍ତୁ। ତାର କାରଣ ହେଉଛି ସେଠିକାରେ କୌଣସି ଶାସନ ବ୍ୟବସ୍ଥା ନଥିଲା, ନାହିଁ, ଆଗରୁ ନଥିଲା, ଏବେ ମଧ୍ୟ ନାହିଁ। ସେଠି କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଆଦୌ ନୁହେଁ। ଏବେ ଯାହାକୁ ମାନ୍ୟବର କୋର୍ଟ ମଧ୍ୟ ପଦାରେ ପକେଇ ସାରିଲେଣି ଯେ ଏଠି କୌଣସି ଜାଗାରେ ସ୍ୱାସ୍ଥ୍ୟ କରୋନା ସେଣ୍ଟର ମାନଙ୍କରେ ଗୋଟିଏ ଚିକିତ୍ସା ହେବା ବା ଗୋଟିଏ ଯାଇକି ରହିବା 14 ଦିନ ହେଉ ବା 18 21 ଦିନ ହୁଅନ୍ତୁ ବା 28 ଦିନ ହୁଅନ୍ତୁ, ତା ପାଇଁକି ଆହୁରି ଅଧିକ ସ୍ୱାସ୍ଥ୍ୟଗତ ବିପଦ ଟାଣି ଆଣୁଛି। ଏକଥା ନିଜେ କହିସାରିଲେଣି, କୋର୍ଟରେ ମଧ୍ୟ ଏକଥା ଆଲୋଚନା ହେଇ, ମାନ୍ୟବର କୋର୍ଟରେ ଆଲୋଚନା ହେଇସାରିଲେଣି। ଏକଥା ସମସ୍ତେ ଦେଖିଲେ ଯେ ଗୋଟେ ସମୟରେ ଗୁଜୁରାଟରେ ଲୋକଙ୍କୁ ବିଦା କରିବା, ଯେଉଁମାନେ ଆସି ଖଟିଛନ୍ତି, ଓଡ଼ିଆ ଲୋକ ହୁଅନ୍ତୁ, ଯେଉଁଠିକା ଲୋକ ହୁଅନ୍ତୁ, ଆମର ତ ବିଶେଷ ଭାବରେ ଓଡ଼ିଶାର ଲୋକେ ଯାଇକରି ଗୁଜୁରାଟରେ ଖଟିକିରି ଗୁଜୁରାଟର ଅର୍ଥନୀତିକୁ ସବଳ କରିଛନ୍ତି, ସାହାଯ୍ୟ କରିଛନ୍ତି। କିନ୍ତୁ ସେଠିକାର ବେପାରୀ ବୁଦ୍ଧି, ଶାସନର ବେପାରୀ ବୁଦ୍ଧି ଏବଂ ମାଲିକମାନଙ୍କର ବେପାରୀ ବୁଦ୍ଧି ପଦାରେ ପଡ଼ିଲା। ଏବଂ ସେଥିରେ କୁହାଗଲା ଯେ ଆମେ ସମସ୍ତେ ଦେଖିଲେ ଯେ ଏ ଯେଉଁ ଲୋକମାନେ ଏତେ ଦିନ ଧରି ଖଟିଥିଲେ, ନା ତାଙ୍କୁ ତାଙ୍କର ଦରମା ଆଡ଼ଭାନ୍ସ ଆକାରରେ ବା ଦିଆଗଲା, ନା ତାଙ୍କୁ ଯେଉଁମାନେ ଯେଉଁଠି ଯିଏ ଖଟଉଥିଲେ ତାଙ୍କୁ ଘର ଖଣ୍ଡିକେ ରହିବା ପାଇଁକି ସୁଯୋଗ ଦେଲେ, କିଛି ସମୟ ଅଟକି ଯିବା ପାଇଁକି, ଏହାପରେ ପୁଣି ଖୋଜା ପଡ଼ିପାରେ। କାରଣ ବେପାରୀଙ୍କର ଗୋଟିଏ ବଡ଼ ବୁଦ୍ଧି ହେଉଛି, ଯେଉଁମାନେ ଶୋଷଣକାରୀଙ୍କର ଗୋଟିଏ ବଡ଼ ବୁଦ୍ଧି ହେଉଛି, ଯେତେବେଳେ ପର୍ଯ୍ୟନ୍ତ ତମ ଦେହରେ ରକ୍ତ ମାଂସ ସଜାଗ ଥିବ ସେ ତାକୁ ଶୋଷିବେ ଏବଂ ତାପରେ ତମକୁ ବାହାରକୁ ଛାଡ଼ି ଫୋପାଡ଼ି ଦେବେ। ସେଇ ଅବସ୍ଥା ଆମେ ଗୁଜୁରାଟରେ ଦେଖିଲେ। ଗୁଜୁରାଟରେ ଆମେ ସମସ୍ତେ ଦେଖିଲେ ଯେ ମୋଦି ଆଗରୁ ଶାସନରେ ସେଇଠି ଥିଲେ, କାହାକୁ ଚାରିଆଡ଼େ ଆମେ ଜାଣୁଥିଲେ, କୁହାଯାଉଥିଲା ଗୁଜୁରାଟ ମଡେଲ। ମୁଁ ବାରମ୍ବାର କହିଛି, ଯେତେବେଳେ ଅନେକ ସମୟରେ ମୋର ବହି ଉପରେ ଆଲୋଚନା ହୁଏ କେରଳ ଆଉ ଗୁଜୁରାଟ ମଡେଲ ଭିତରେ, ମୁଁ କହିଲି ବାବୁ, ଗୁଜୁରାଟ ମଡେଲ ହେଉଛି ଦ ୱର୍ଷ୍ଟ ମଡେଲ ବା ୱର୍ଷ୍ଟ ଶାସନ ବର୍ତ୍ତମାନ ମୋଦି ଯାହାକୁ ଆଣି ପହଞ୍ଚେଇଛନ୍ତି। ଏହା ପୂର୍ବରୁ ସେମାନଙ୍କ ବାଣିଜ୍ୟ, ବେପାର ବାଣିଜ୍ୟ ଥିଲା, ସେମାନେ ନିଶ୍ଚିତ ଭାବରେ ବାହାରେ ଶାସନ କରୁଥିଲେ, ବେପାର ବାଣିଜ୍ୟ କରୁଥିଲେ ଏବଂ ସେଥିରୁ ରାଜ୍ୟଟିକୁ ଅତ୍ୟନ୍ତ ସମୃଦ୍ଧ କରିଛନ୍ତି। କିନ୍ତୁ ତାଙ୍କର ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଆଦୌ ଅନୁକୂଳ ନୁହେଁ ଗଣତନ୍ତ୍ର ପ୍ରତି। ବର୍ତ୍ତମାନ 2001 ମସିହା, 2002 ମସିହାରୁ ଏହା ଆହୁରି ଖରାପ ଅବସ୍ଥାକୁ, ଏତେ ଅବସ୍ଥାକୁ ଠେଲି ହେଇଯାଇଛି ଯେ ଯେଉଁଥିରେ ଏକ ସମୟରେ ବାଜପେୟୀ ମଧ୍ୟ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ଏବଂ ସେଠି ଏପରି କଥା ହେଲା ଯେ ଆମେ ଦେଖିଲେ ପ୍ରଥମ ଅବସ୍ଥାରେ ସମ୍ବାଦ ଆସିଲା ଯେ ହିନ୍ଦୁମାନେ ଅଲଗା ଚିକିତ୍ସିତ ହେବେ, ମୁସଲମାନମାନେ ଅଲଗା ଚିକିତ୍ସିତ ହେବେ। ବଡ଼ ବିଚିତ୍ର କଥା। ଏକ ମଣିଷ ପଣିଆ, ମଣିଷ ଭିତରେ ଥିବା ଦୟା, ମଣିଷ ଭିତରେ ଥିବା ହୃଦୟବତା, ସହୃଦୟବତା, ଏଗୁଡ଼ିକ ସେଠି ମଧ୍ୟ ଲୋପ ପାଇଯାଇଛି। ସେ ଗୁଜୁରାଟ ଗୋଟେ ଭାରତବର୍ଷରେ ଆଦୌ ଏକ ଗ୍ରହଣୀୟ ମଡେଲ ନୁହେଁ। ମୋର ଆଜିର କହିବାର କଥା ହେଉଛି ଏଇଟା। ଏବଂ ମୋଦି ହେଉଛନ୍ତି, ମୋଦିଙ୍କର ଶାସନ ହେଉଛି, ଗୁଜୁରାଟ ମଡେଲର ଶାସନ ହେଉଛି ଭୂତାଣୁ ଠାରୁ ଆହୁରି କ୍ଷତିକାରକ ଭାରତବର୍ଷର ଅର୍ଥନୀତି ପାଇଁ, ଭାରତବର୍ଷର ସମାଜନୀତି ପାଇଁ।